ଯାଉଛି ବାଲିଯାତ୍ରା। ବାଲିଯାତ୍ରା ମାନେ କଟକ ସହର। କଟକ ସହରର ବାଲିଯାତ୍ରା ମାନେ ଦୁଇଟି ପଡ଼ିଆ, କିଲା ପଡ଼ିଆ ଏବଂ ମହାନଦୀ କୂଳ ପଡ଼ିଆ। ବାଲିଯାତ୍ରାରେ ଗଲା ବର୍ଷର ଆକର୍ଷଣ ଥିଲା, ମୁଖ୍ୟ ଆକର୍ଷଣ ଥିଲା କଟକ ଇନ୍ କଟକ। ପ୍ରାୟ 50,000 ସ୍କୋୟାର ମିଟର, ଅର୍ଥାତ୍ ଦେଢ଼ ଏକରରୁ କିଛିଟା ସାମାନ୍ୟ ଅଧିକ ପରିମିତ ଅଞ୍ଚଳକୁ ନେଇ ତିଆରି ହୋଇଥିଲା କଟକ ଇନ୍ କଟକ। କୋଟିଏ ଟଙ୍କା ଉପରେ, ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କା ତା ଦେହରେ ଖର୍ଚ୍ଚ ହୋଇଥିଲା। କିନ୍ତୁ ଏବେ ତାହା ଦେଖିବାକୁ ମିଳୁଛି, ବର୍ଷେ ବି ଯାଇନାହିଁ, ତାହା ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଇଛି। ସେଠି କେତେ ଯେ ସିମେଣ୍ଟ ଯେଉଁ ସବୁ ସ୍ଥାୟୀ ବ୍ୟବସ୍ଥା କରାହେଇଥିଲା, ଗଛର ପିଣ୍ଡି, ଗଛ ତଳେ ପିଣ୍ଡି ତିଆରି ହୋଇଥିଲା, ଶତାଧିକ ଗଛ ତଳେ ପିଣ୍ଡି ତିଆରି ହୋଇଥିଲା ଲୋକ ବସିବା ପାଇଁ। ସେଠି ସିମେଣ୍ଟର ବେଞ୍ଚ ତିଆରି ହେଇଥିଲା, କଂକ୍ରିଟ ବେଞ୍ଚ, ଲୋକ ସେଠି ବସିବେ। କିନ୍ତୁ ଏବେ ସେସବୁ ଭାଙ୍ଗି ରୁଚି ଯାଇଛି ଏବଂ ସେ ପିଣ୍ଡି ଯେଉଁ ଗଛ, ତା ଅବସ୍ଥା ମଧ୍ୟ ଦୁର୍ବଳ। ସେଠି ଜଙ୍ଗଲ ପାଲଟି ଯାଇଛି। ଯେଉଁ ସ୍ୟାଣ୍ଡ ୱାର୍କ କରିବା ପାଇଁ ଯେଉଁ ବାଲି ସ୍ତୂପ, ଯେଉଁ ବାଲି ଗଦା ହେଇଥିଲା, ତା ଦେହରୁ ତ କିଛି ବାଲି ଅଲଗା ଆଡ଼େ କୌଣସି କାମ ବେଳେ ତାକୁ ଉଠେଇ ନେଇ ପଳେଇଛନ୍ତି। ଯେତିକି ବାଲି ରହିଛି, ତା ଦେହରେ ଗଛ ଉଠିଲାଣି ଏବଂ ସେଠି ପିଲାମାନେ ଆସିଥାନ୍ତେ, ସ୍ୟାଣ୍ଡ ୱାର୍କ କରିଥାନ୍ତେ, ତା ଦେହରେ ସ୍ୟାଣ୍ଡ ଆର୍ଟ ହେଇଥାନ୍ତା, ବାଲୁକା ଶିଳ୍ପ, ବାଲୁକା କଳା ତା ଦେହରେ ସେମାନେ ପ୍ରଦର୍ଶନ କରିଥାନ୍ତେ, ତାହା ମଧ୍ୟ ହେଇପାରିନାହିଁ। ତାହା ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଇଛି। ସେ କଟକ ଇନ୍ କଟକ ଯେଉଁ ଲେଖା, ତା ଦେହରୁ ମଧ୍ୟ ଶେଷ ଅଂଶ ଭାଙ୍ଗିକି ଝୁଲୁଛି। ତାହାକୁ କରାହେଇଥାନ୍ତା ସ୍ଥାୟୀ ରୂପରେ ପିକନିକ୍ ସ୍ପଟ୍, ଲୋକ ଯାଇଥାନ୍ତେ, ବଣଭୋଜି କରିଥାନ୍ତେ। ସେ ବ୍ୟବସ୍ଥା ବି କିଛି ଦିନ ଚାଲିଲା, କିନ୍ତୁ ସ୍ଥାୟୀ ଭାବରେ କିଛି ଚାଲିଲା ନାହିଁ। ତାହା ବି ବନ୍ଦ ହେଇଗଲା ଏବଂ ତାହା ସମ୍ପୂର୍ଣ୍ଣ ଧ୍ୱଂସ ପାଇଗଲା, ଜଙ୍ଗଲ ପାଲଟିଗଲା। ଏବେ ଖାଲି ପିଲାଙ୍କର କିଛି ଖେଳ ଉପକରଣ ତା ଦେହରେ ରହିଛି ଏବଂ ଜିମ୍ର କିଛି ଉପକରଣ ତା ଦେହରେ ରହିଛି, ତାହା କିଛିଟା ସୁରକ୍ଷିତ ଅବସ୍ଥାରେ ରହିଛି। ନହେଲେ ସମ୍ପୂର୍ଣ୍ଣ 50,000 ସ୍କୋୟାର ମିଟର ଅଞ୍ଚଳର ଯାହା ସବୁ ସୌନ୍ଦର୍ଯ୍ୟକରଣ ହେଇଥିଲା, ସବୁ ଧ୍ୱଂସ ପାଇଯାଇଛି। ବେଞ୍ଚ ସବୁ ଭାଙ୍ଗି ଯାଇଛି, ଗଛ ତଳର ପିଣ୍ଡି ତା ଅବସ୍ଥା ମଧ୍ୟ ତଦ୍ରୂପ। ଏଭଳି ଅବସ୍ଥାରେ ବର୍ତ୍ତମାନ ଆଉ ତା ସେ କୁଆଡ଼େ ଗଲା ସେ ପିକନିକ୍ ସ୍ପଟ୍? ବର୍ତ୍ତମାନ ତାକୁ ନେଇଯାଇଛି ଜଙ୍ଗଲ ବିଭାଗ। ରାଜ୍ୟ ଜଙ୍ଗଲ ବିଭାଗ ତାକୁ ନେଇକି ଏଥର ବାଲିଯାତ୍ରାରେ ସେଟା ହେବ ଗୋଟେ ଗ୍ରାମୀଣ ପରିବେଶ, ଅର୍ଥାତ୍ ଗ୍ରାମ୍ୟ ଉପକରଣ ସବୁ ସେଠି ମିଳିବ, ସବୁ ଗ୍ରାମ୍ୟ ଜିନିଷ ତା ଦେହରେ ମିଳିବ, ଯାହା ଯାହା ସବୁ ସମ୍ପୂର୍ଣ୍ଣ ଭାବରେ ଗୋଟେ କଟକ ସହର ଯେମିତି ଏକ ବଡ଼ ଗାଁ କୁହାଯାଏ, ସେମିତି ସେ କଟକ ଇନ୍ କଟକଟାକୁ ପଶିଗଲେ ଲାଗିବ ସତେ ଏମିତି ଗୋଟେ ବିଶାଳ ଗ୍ରାମ, ଗୋଟେ ଗାଁ ଭିତରକୁ ଯେମିତି ପଶୁଛନ୍ତି। ଗାଁରେ ଯାହା ଯାହା ଥାଏ, ଗାଁର ଯାହା ଦ୍ରବ୍ୟ, ଖାଦ୍ୟ ଦ୍ରବ୍ୟ, ଗାଁର ଯେଉଁ ସବୁ ହାତ ତିଆରି ଦ୍ରବ୍ୟ ସବୁ, ସେଇ ଜିନିଷ ସବୁ ଏଥର ବାଲିଯାତ୍ରା ସେଠି ଉପଲବ୍ଧ ହେବ। ତାହାକୁ ନେଇଛି ଜଙ୍ଗଲ ବିଭାଗ। ଏବଂ ସେଇ ବାଲିଯାତ୍ରା ପଡ଼ିଆର ଏଥର ମଧ୍ୟ ଅନ୍ୟାନ୍ୟ ବହୁତ ଜିନିଷ ତ ହେଉଛି, ତାମିଲନାଡ଼ୁ ଆକ୍ୱାରିୟମ୍ ହେଉଛି, ବହୁତ କିଛି ଜିନିଷ ଏଥର ହେଉଛି ଲୋକଙ୍କର ମନୋରଞ୍ଜନ ପାଇଁ। କିନ୍ତୁ ଯେମିତି ଗଲା ବର୍ଷ କଟକ ଇନ୍ କଟକ ମୁଖ୍ୟ ଆକର୍ଷଣ ଥିଲା, ଏଥର ମଧ୍ୟ ଲୋକେ ସେଠି ଗ୍ରାମ୍ୟ ପରିବେଶ ଭିତରେ ଟିକେ ନିଜକୁ ହାଲୁକା ମନେ କରିବେ, ଟିକେ ଶାନ୍ତି ମିଳିବ ଏବଂ ତାହା ମଧ୍ୟ ଏଥର ଆକର୍ଷଣ ସୃଷ୍ଟି କରିବ। ଯଦିଓ ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଇଛି, ତାହା ପୁଣି ଚେଇଁ ଉଠିବ। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।